ନମସ୍କାର ସମସ୍ତଙ୍କୁ। ଆଜିର ସକାଳ କାମ ସବୁ ସାରି ସାରିଲା ପରେ ପୁଅର ଅଣ୍ଡା ସିଝେଇଲି। ଶନିବାର ଆମେ କେହି ଆଇଁଷ ଖାଉନା, କିନ୍ତୁ ସିଏ ଖାଏ। ଆଉ ଅଣ୍ଡା ସିଝେଇ ସାରିଲା ପରେ ଡାଲି ଫୁଟିଗଲା ପରେ ପରିବା ପକାଇକି ଡାଲମା ବସେଇଲି। ତାପରେ ପୁଅର ଛତୁଆ କରିବା ପାଇଁ ଚୁଡ଼ା ଭାଜିଲି। ତାପରେ ଭେଣ୍ଡି କାଟିକି ତାକୁ ଭାଜିଲି। ଆଉ ଡାଲମା ଆଉ ଭେଣ୍ଡି ଭଜା ଆଜିର ମୋ ଖାଇବା ପାଇଁ କରିଲି। ତାର ଅଣ୍ଡା ସିଝା ହେଲା ଆଉ ଚୁଡ଼ା ଭଜା ହେଲା। ତାପରେ ଏସବୁ କାମ ସାରି ସାରିଲା ପରେ ଆଜି ମନ୍ଦିର ଯିବା। ଯେଉଁ ମନ୍ଦିର ଆଜି ମୁଁ ଆପଣଙ୍କୁ ଦେଖେଇବି, ସେ ହେଲା ମା ରକ୍ଷାକାଳୀଙ୍କ ମନ୍ଦିର। ମୁଁ ସେଠିକି ପ୍ରାୟତଃ ଯାଏ, ବହୁତ ବହୁତ ସମୟରେ ସେଠିକି ଯାଏ। ଆଉ ସେଇ ମନ୍ଦିରଟି ଆମର ଯାଜପୁର ଟାଉନ୍ ମାର୍କେଟ ଭିତରେ ତେନ୍ତୁଳିମାଳରେ ରହିଛି। ବହୁତ ନାଁ ଅଛି ମାଆଙ୍କର, ସେଠିକି ଯାଏ। ଆଉ ଭେଣ୍ଡି କଟା, ପରିବା କଟା, ପାଣି ସବୁ ମୁଁ ମୋ ଗଛରେ ଦେଇଦିଏ। ଏଇଟା ବୋଇତାଳୁ ଗଛ ଲଗେଇଥିଲି, ସେଇଠି ଦେଇଦେଲି। ଆଉ ଏ ଚୁଡ଼ା ଭାଜିଲି। ପୁଅର ଛତୁଆ କରିଦେଇକି ମୁଁ 10:30 ପାଖାପାଖି ବାହାରିଲୁ ଲେମ୍ବୁ ପାଣି ପିଇ ଦେଇ, କାରଣ ବାହାରେ ବହୁତ ଖରା ହେଉଛି। ଆମେ ବର୍ତ୍ତମାନ ବାହାରିକି ଯିବୁ, ଯାଇକି ଆମେ ଷ୍ଟେଟ୍ ବ୍ୟାଙ୍କକୁ ଯିବୁ। ସେ ଯେଉଁ ବିରଜା ବ୍ରାଞ୍ଚ ଅଛି, ମା ରକ୍ଷାକାଳୀଙ୍କ ମନ୍ଦିର ସେଇ ତେନ୍ତୁଳିମାଳ ପଛରେ ଅଛି, ସେଠିକି ଯିବୁ। ସେଠି ଟିକେ କାମ ଅଛି, ତ ମୁଁ ଭାବିଲି ସେଇପଟେ ଯାଉଛି ଯଦି ଆପଣଙ୍କୁ ଟିକେ ଦେଖେଇଦେବା। ଏଇଟା ଆମର ଭାତ ହାଣ୍ଡି। ଆପଣ କହିବେ କି ଡାଲମା କଲା ଆଉ ଭେଣ୍ଡି ଭାଜିଲ, ଆଉ ଭାତ କେଉଁଠି? ଭାତଟା ଆମର ତଳେ ଗୋଟେ ଚୁଲି ଲଗା ହେଇଛି, ତଳେ ଗୋଟେ ଚୁଲି ଅଛି, ସେଇଠି ବସେ। କାରଣ ଆମର ଟିକେ ବେଶୀ ଲୋକ, ସେଥିପାଇଁ ଭାତଟା ସେଇଠି ବସେ। ଆଉ ମା ମଙ୍ଗଳାଙ୍କୁ ସବୁଦିନ ଭଳିଆ ଜୁହାର ହେଇକି ଆସିଲୁ। ଘରୁ ବାହାରିଲା ବେଳେ ଜୁହାର ହଉ। ଆସିକି ଏଠି ଷ୍ଟେଟ୍ ବ୍ୟାଙ୍କରେ ଆମେ ପହଞ୍ଚିଗଲୁ, ବିରଜା ବ୍ରାଞ୍ଚ ଯେଉଁଟା ଆମର ଅଛି ସେ ତେନ୍ତୁଳିମାଳରେ, ସେଠି ପହଞ୍ଚିଲୁ। ସେଠି ମୋର ଟିକେ ଆକାଉଣ୍ଟଟା ଟିକେ KYC ଫର୍ମଟା ଦେବାର ଥିଲା, ତାକୁ ପୁଣି ଚାଲୁ କରିବାର ଥିଲା। ବହୁତ ଦିନ ହେଲା ସେଥିରେ ନା ମୁଁ କିଛି ଟଙ୍କା ରଖୁଥିଲି ନା ଉଠାଉଥିଲି, କିଛି ନାହିଁ। ଟ୍ରାଞ୍ଜାକ୍ସନ୍ ଜିରୋ ହେଇଥିଲା, ସେଥିପାଇଁ ଆଉ ଥରେ ଦେବାକୁ ପଡ଼ିଲା। ଏଇଟା ଅଧାଗଢ଼ା ହନୁମାନ ମନ୍ଦିରଟି, ଯେଉଁଟାକି ବର୍ତ୍ତମାନ ଭଗବାନ ପୂଜା ପାଉଛନ୍ତି, କିନ୍ତୁ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ। ଆଜି ଆକାଶଟା ବି ଟିକେ ଭଲ ଲାଗୁଛି। ଆଉ ଇଏ ଚାଲିଲୁ ଆମେ ମନ୍ଦିର ଆଡ଼କୁ। ଏପଟେ ସବୁ ପାଛିଆ, ବିଞ୍ଚୁଣି, ଛାଞ୍ଚୁଣି ସବୁ ବିକ୍ରି ହୁଏ। ଏଇ ଜାଗାରେ ବହୁତ ବିକ୍ରି ହୁଏ। ଯଦି କେଉଁଠି ନ ପାଇବେ, ତାହେଲେ ଏଇଠି ଆସିକି ନେଇଯାଇପାରନ୍ତି। ଯାଉଛୁ ଆମେ ମନ୍ଦିର ଆଡ଼େ। ଆଗରେ ଦେଖାହେଉଛି ମନ୍ଦିରଟି ଟିକେ ଦୂରରୁ। ଷ୍ଟେଟ୍ ବ୍ୟାଙ୍କ ପାଖାପାଖି, ସେଥିପାଇଁ ବ୍ୟାଙ୍କର ବାଉଣ୍ଡ୍ରି ଭିତରେ ଗାଡ଼ିଟି ରଖିଦେଇ ଆମେ ମନ୍ଦିରକୁ ଆସିକି ପହଞ୍ଚିଲୁ। ଏଇଟା ହେଉଛି ମନ୍ଦିର। ସୁନ୍ଦର ରଙ୍ଗରେ ମାଆଙ୍କ ମନ୍ଦିର ରଙ୍ଗା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଜି ଶନିବାର, ସେଥିପାଇଁ ଏବେ ଟିକେ 11ଟା ପାଖାପାଖି ହେଇଗଲାଣି, ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି। ନହେଲେ ଶନିବାର, ମଙ୍ଗଳବାର ବହୁତ ଲୋକ ଏଇଠି ଥାଆନ୍ତି। ଭୋଗ ଦୋକାନ, ମୁଁ ଭୋଗ କିଣୁଛି। ଆଉ ଇଏ ଏପଟେ ଦୀପ ଆଉ ଫୁଲ ଦୋକାନ। ଆଉ ଇଏ ଏ କଡ଼ରୁ ମନ୍ଦିରରୁ ପୁରା ଭିଉଟା ଦେଖନ୍ତୁ। ଏ ମନ୍ଦିରଟି ମୁଁ ମାଆଙ୍କର ବାର୍ଷିକ ଉତ୍ସବରେ ବି ଗୋଟେ ଭିଡ଼ିଓ କ୍ଲିପ୍ ଦୁଇ ଚାରିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତଥାପି ମନ୍ଦିରକୁ ପ୍ରବେଶ କଲାବେଳେ ଏଇ ବଡ଼ ଘଣ୍ଟିଟି ବଜାନ୍ତି। ତାପରେ ମନ୍ଦିରରୁ ଫେରି ଆସି ଆମେ ଏଇଠି ତାଳସଜ ବାଟରୁ କିଣିକି ଆଣିଲୁ। କିନ୍ତୁ ସବୁ ଜିନିଷ ପରି ତାଳସଜର ବି ଆଗ ପରି ଆଉ ଟେଷ୍ଟ ଏତେ ନାହିଁ। ସେ ଟିକେ କଅଁଳିଆ ତାଳସଜ ହେଲେ ଖାଇବାକୁ ଭଲ ଲାଗେ। ଆଉ ଗୋଟା 10 ଟଙ୍କା ହେଇଗଲାଣି। ଆଉ ତାପରେ ପୁଅ ଫୋନ୍ କରିଥିଲା ଗୁପଚୁପ୍ ଆଣିବ, ସେଥିପାଇଁ ଗୁପଚୁପ୍ ବି।